ଓଡ଼ିଶାରେ ମିଳୁନି କାମଧନ୍ଦା, ବଢୁଛି ବେରୋଜଗାରୀ। ଫଳରେ କାମ ଆଶାରେ ବାହାର ରାଜ୍ୟକୁ ଯାଉଛନ୍ତି ହଜାର ହଜାର ଓଡ଼ିଆ। ବିଶେଷ କରି ସୁରଟ, ବେଙ୍ଗାଲୁରୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମୁମ୍ୱାଇ ଓ ଚେନ୍ନାଇରେ ଅଧିକାଂଶ ଓଡ଼ିଆ ଦାଦନ ଖଟୁଛନ୍ତି। ରାଜ୍ୟ ବାହାରେ ଦାଦନ ଖଟୁଥିବା ଏଭଳି ଓଡ଼ିଆଙ୍କ ସଂଖ୍ୟା ପାଖାପାଖି 1 କୋଟି ହେବ। ଏକଥା ଆମେ କହୁନୁ, ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏକଥା କହିଛନ୍ତି। ତେବେ ଓଡ଼ିଶାବାସୀଙ୍କ ହିତ ଚିନ୍ତାରେ ଥିବା ବିଜେପି ସରକାର ଏ ଦିଗରେ କାହିଁକି ପଦକ୍ଷେପ ନେଉନି ବୋଲି ଏବେ ପ୍ରଶ୍ନ କରିଛନ୍ତି ବିରୋଧୀ। ସେପଟେ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଦାଦନ ସମସ୍ୟା ଦୂର କରିବାକୁ ଲକ୍ଷ୍ୟ ରଖିଛି ବିଜେପି ସରକାର। ଏନେଇ ମନରେଗା ଯୋଜନାରେ ଦାଦନ ପ୍ରବଣ ଚିହ୍ନଟ ବ୍ଲକରେ 300 ଦିନର କାମ ଯୋଗାଇ ଦିଆଯାଉଛି। ହେଲେ ତାହା କେବଳ କଥାରେ ରହିଛି, କାମରେ କିଛି ଦେଖିବାକୁ ମିଳିନି। ଗ୍ରାମାଞ୍ଚଳରେ ରହୁଥିବା 3 କୋଟି ଲୋକଙ୍କ ମଧ୍ୟରୁ ପ୍ରାୟ 1 କୋଟି ଲୋକ ରାଜ୍ୟ ବାହାରକୁ ଯାଉଛନ୍ତି। ରାଜ୍ୟରେ 14ଟି ଦାଦନ ପ୍ରବଣ ଜିଲ୍ଲା ରହିଛି। ଚଳିତ ବର୍ଷ 60,000 ଶ୍ରମିକ ପ୍ରବାସୀ ଭାବେ ପଞ୍ଜୀକରଣ ହୋଇଛି। ଚଳିତ ବର୍ଷ 60,000 ଶ୍ରମିକଙ୍କ ପ୍ରବାସୀ ଭାବେ ପଞ୍ଜୀକରଣ ହୋଇଛି। ବିଗତ 10 ବର୍ଷ ମଧ୍ୟରେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ 403 ଜଣ ପ୍ରାଣ ହରାଇଛନ୍ତି। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 59 ଜଣ ପ୍ରାଣ ହରାଇଥିବା ବେଳେ କଳାହାଣ୍ଡିରୁ 39 ଜଣ ଓ ବଲାଙ୍ଗୀରରୁ 35 ଜଣ ପ୍ରାଣ ହରାଇଛନ୍ତି। ତେଣୁ କେବଳ କଥା ନ କହି ଦାଦନ ସମାଧାନ ପାଇଁ ସରକାର ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରିବା ଦରକାର ବୋଲି କହିଛନ୍ତି ବିରୋଧୀ। ନୂଆ ସରକାରକୁ 6 ମାସ ପୂରିଲାଣି, ହେଲେ ଏବେ ଯାଏ କିଛି ଆଖି ଦୃଶିଆ କାମ ଦେଖିବାକୁ ମିଳିନି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।